କରୋନା ସଂକ୍ରମଣରେ ଚୀନ୍ ପାଖାପାଖି ପହଞ୍ଚିଲା ଭାରତ। ଭାରତରେ ଆକ୍ରାନ୍ତଙ୍କ ସଂଖ୍ୟା 81,900 ଟପିଥିବା ବେଳେ ଚୀନରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ରହିଛି 82,993। କିନ୍ତୁ ସାମଗ୍ରିକ ଭାବେ ଚୀନ୍ ଅପେକ୍ଷା ଭାରତର ସ୍ଥିତି ନିୟନ୍ତ୍ରଣରେ ରହିଛି। ସେପଟେ କିନ୍ତୁ ଆମେରିକାରେ ସଂକ୍ରମଣ ଭାରତଠାରୁ 17 ଗୁଣ ଅଧିକ। ସିଙ୍ଗାପୁର ଭଳି ଛୋଟ ଦେଶରେ ବି ସଂକ୍ରମଣ ନିୟନ୍ତ୍ରଣ ବାହାରେ ଥିବା ନେଇ ସୂଚନା ଦେଇଛନ୍ତି ରାଜ୍ୟ ସରକାରଙ୍କ କୋଭିଡ-19 ମୁଖପାତ୍ର ସୁବ୍ରତ ବାଗଚି। ରାଜ୍ୟର ସ୍ଥିତି ସହ ଦେଶ ଓ ବିଶ୍ୱର ସ୍ଥିତିକୁ ସମୀକ୍ଷା କଲାବେଳେ କିଛି ଏଭଳି ତଥ୍ୟ ଆସିଛି।
କରୋନା ଗୋଟେ ସାଧାରଣ ଶ୍ୱାସ ଆଉ ଶ୍ୱାସଜନିତ ରୋଗ, ଯେଉଁଟା ଆମ ଗଳାରୁ ଛାତି ଭିତରକୁ ଯାଇକି ଆମ ଫୁସଫୁସକୁ ଆଫେକ୍ଟ କରିଥାଏ। ଯେଉଁ ରୋଗୀ ଦୁର୍ଭାଗ୍ୟବଶତଃ ଶ୍ୱାସରେ ଫୁସଫୁସର କାମକୁ ବନ୍ଦ କରିଦିଆଯାଇଥାଏ, ସେମାନଙ୍କୁ ନିଶ୍ୱାସ ନେବାରେ କଷ୍ଟ ହେଲେ ସେମାନଙ୍କୁ ଭେଣ୍ଟିଲେଟର ଦେଖାଯାଇଥାଏ। ଏଇଭଳି ରୋଗୀ ହେଉଛନ୍ତି ବହୁତ କମ୍ ଆଉ ତାଙ୍କର ସଂଖ୍ୟା 5%। ତେଣୁ ଆମେମାନେ ଏଥିରେ ଖୁସି ହେବା ଦରକାର। ଯଦି ବି ଆକ୍ରାନ୍ତ ହେବା, 80 ଟୁ 85% ଲୋକ ସାଧାରଣ ରୋଗୀ ଭଲ ହେଇକରି ଘରକୁ ଯିବେ। ଯେଉଁମାନଙ୍କର 2-4% ଲୋକଙ୍କର ରୋଗ ହେଇକରି ଆଇସିୟୁ ଯିବେ, ସେଥିରେ ବହୁ ସଂଖ୍ୟା ଲୋକ ଠିକ୍ ହେଲେ। ତେଣୁ ଆମେ ଡରିବାନି, ଭାଙ୍ଗି ପଡ଼ିବାନି, ସାହସର ସହ ଯୁଦ୍ଧ କରିବା।
ବହୁତ ସୁଖର କଥା, 14 ବର୍ଷରୁ କମ୍ ପ୍ରତ୍ୟେକଟି 20 ଜଣ ଯେଉଁମାନେ ପଜିଟିଭ ଚିହ୍ନଟ ହୋଇଥିଲେ, ସେମାନେ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। 20 ଜଣ ଛୁଆ ମା କୋଳକୁ ଫେରି ଯାଇଛନ୍ତି। ଭଗବାନଙ୍କର ବହୁତ ବହୁତ କୃପା ରହିଛି।